ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Queen Ranjita 1432। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଜି କୁଆଡ଼େ ବାହାରିଛି ମୋ କ୍ୟୁଟି କ୍ୟୁଟି ଜେଜେମା ସାଥିରେ। ଆଶା କରୁଛି ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟି ବହୁତ ହିଁ ଭଲ ଲାଗିବ। ତ ଆସିକି ମୁଁ ପହଞ୍ଚି ଯାଇଛି ଆମ ମାର୍କେଟରେ। ତ ମାର୍କେଟରେ କିଛି ଫଳ କିଛି କିଣାକିଣି କରିବି ଆଉ ମୁଁ କୁଆଡ଼େ ଯାଉଛି ଫୁଲ୍ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆଉ ବହୁତ ହିଁ ଭଲ ଲାଗିବ ଆଶା କରୁଛି ଆପଣମାନଙ୍କୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଏଇଠି ମୁଁ କିଛି ଫଳ କିଣିଥିଲି ଆଉ ଆପଣମାନଙ୍କୁ ଆଗକୁ କହୁଛି କି ମୁଁ କୁଆଡ଼େ ଯାଉଛି। ଆଉ ସେ ମୋର କ୍ୟୁଟି ସାଥିରେ ଆଉ ଜେଜେମାଙ୍କ ସାଥିରେ କୁଆଡ଼େ ଗଲେ ବହୁତ ହିଁ ଭଲ ଲାଗେ ସେ ପିଲା ବେଳଠାରୁ।
ଦେଇଦିଅ। ଭଲ ଅଛି ତ ମିଠା? ନେଇଥିଲି ଥରେ, ଟେଷ୍ଟ ଖରାପ ଆସିଥିଲା। ଗୋଟେ ତ ମୁଁ ଖାଇପାରିବିନି।
ଫଳ କିଣାକିଣି ସାରି ମୁଁ ଆସିକି ପହଞ୍ଚିଥିଲି ମିଠା ଦୋକାନରେ। ଆଉ ମିଠା ଫାଷ୍ଟ ମୁଁ ଟେଷ୍ଟ କରିଥିଲି, କାହିଁକିନା ମିଠା ଥରେ ଖରାପ ଆସିଥିଲା ଟେଷ୍ଟ। ତ ମୁଁ ଟେଷ୍ଟ କରିଥିଲି, ମିଠା ବହୁତ ହିଁ ବଢ଼ିଆ ଥିଲା। ଆଉ ମୁଁ ଏଇଠି ଦେଖୁଥିବି ବହୁତ ମାନେ ବିଭିନ୍ନ ପ୍ରକାରର ମିଠା ଅଛି। ଆଉ ଏଇଠି ମୁଁ ମିଠା କିଣାକିଣି ସାରି ବାହାରିଥିଲି, କାହିଁକିନା ମୋତେ ମୋ ଜେଜେମା ୱେଟ୍ କରିଥିଲେ। ତ ମୁଁ ଆସିଥିଲି। ଜେଜେମା ପାଖରେ ଆସିକି ପହଞ୍ଚିଲା ପରେ ଫାଇନାଲି ଆମେ ବାହାରିଥିଲୁ। ଆଉ ବହୁତ ଦିନ ପରେ ଯାଉଛି ମାମୁଁ ଘରକୁ। ମାମୁଁ ଆସିଥିଲେ 2 ଦିନ ହେବ ଆଉ କହିଯାଇଥିଲେ କି ଯିବା ପାଇଁ, ତ ସେଥିପାଇଁ ଆମେ ଜେଜେମା ନାତୁଣୀ ଯାଉଛୁ ମାମୁଁ ଘରକୁ। ଆଉ କ'ଣ ପାଇଁ ଯାଉଛି ଆପଣମାନଙ୍କୁ ପହଞ୍ଚିକି କହିବି। ଆଉ ଇଏ ହେଉଛି ମୋର ସୁଇଟ୍ ହାର୍ଟ, ମାନେ ମୋ ଜେଜେମା। ମୁଁ ତାକୁ ସିରିୟସଲି ବହୁତ ହିଁ ଭଲ ପାଏ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଥିଲୁ ମୋ ମାମୁଁ ଘର ଗାଁରେ। ଆଉ ଏଇଟା ହେଉଛି ମୋ ମାମୁଁ ଘର ଗାଁ। ଆସିକି ପହଞ୍ଚିଥିଲି। ଆଉ ପହଞ୍ଚିଲା ପରେ ମାମୁଁ ଘର କବାଟରେ ପଡ଼ିଥିଲା ବହୁତ ବଡ଼ ତାଲା, କାହିଁକିନା ମାମୁଁ, ମାଇଁ, ମାମା ସମସ୍ତେ ପଳେଇଥିଲେ ମନ୍ଦିର। ଆଉ ଏଇଠି ମୁଁ ମାମୁଁଙ୍କୁ କଲ୍ କରିଥିଲି ଆଉ ମାମା ଆସିଲେ ଆମେ ଯିବୁ ମନ୍ଦିର, କାହିଁକିନା ସେ ମନ୍ଦିର ଆମେ ଦେଖିନୁ, ଫାର୍ଷ୍ଟ ଟାଇମ୍ ଯିବୁ। ଆଉ ଏଇଠି ମୁଁ ୱେଟ୍ କରିଥିଲି ମୋ ମାମାଙ୍କୁ, ଆସିଲେ ଆମେ ମନ୍ଦିର ବାହାରିବୁ। ଆଉ ଏଇଠି ଟିକେ ମୁଁ ଫୁଲେଇ ହେଉଥିଲି ଯେହେତୁ ମାମୁଁ ଘରକୁ ଆସିଛି। ଆଉ ସିରିୟସଲି ବହୁତ ହିଁ ଭଲ ଲାଗୁଥିଲା। ମାମା ଆସିଲା ପରେ ଆମେ ଯାଇକି ପହଞ୍ଚିଥିଲୁ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରରେ। ଆଉ ମାମୁଁ, ମାଇଁ ସମସ୍ତେ ଏଇଠି ଥିଲେ ଆଉ ପୂଜାର ପ୍ରସ୍ତୁତି ମଧ୍ୟ ଚାଲିଥିଲା, କାହିଁକିନା ଆଜି ମାମୁଁ ମାଇଁ ମନ୍ଦିରରେ ପୂଜା ଦେଉଛନ୍ତି ଆଉ ରୁଦ୍ରାଭିଷେକ ହେବ, ମାମୁଁ ମାଇଁ ମାନେ ବାବାଙ୍କ ପାଖରେ କରୁଛନ୍ତି। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଥିଲୁ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ବାବାଙ୍କୁ ଦର୍ଶନ କରିଥିଲି ଆଉ ବହୁତ ହିଁ ସୁନ୍ଦର ଲାଗୁଥିଲା ମନ୍ଦିରର ପରିବେଶ, ବହୁତ ହିଁ ଶାନ୍ତ, ମାନେ କିଛି ଅଲଗା ଥିଲା ମନ୍ଦିରର ପରିବେଶଟା। ମୋତେ ସିରିୟସଲି ବହୁତ ହିଁ ଭଲ ଲାଗୁଥିଲା।
ସେଟା ପୂଜା ସରିଲା ପରେ ଦିଆଯିବ ନାଇଁ?
ନା, ସେଇଟା ପୂଜା କରି
ସେଇ ରହିବେ, ଠାକୁରଙ୍କର ଅଭିଷେକ ଥିବ, ଢଳା ହବ ପଇଡ଼, ମହୁ ଜଳ, କ୍ଷୀର, ବସା ଦହି, ଆଖୁ ରସ ସବୁ ତାରି ଉପରେ ସ୍ନାନ ହବ।
ଆଚ୍ଛା।
ଶେଷରେ ଇଏ ଠାକୁର ବସ୍ତ୍ର ପିନ୍ଧିବେ, ସ୍ନାନ ହବ, ବସ୍ତ୍ର ପିନ୍ଧିବେ, ବସିଲେ ଏକାଥରେ। ଆଉ ବଡ଼ ସିଙ୍ଗାର ବେଶ ହବ, ପୂଜା
ଆଚ୍ଛା।
ରହିଲେ ପୁରା ଦୀର୍ଘ ଦିନ।
ବସିବେ।
ରହିଲେ ସବୁଦିନ ପାଇଁ ପୂଜା ରହିବ।
ତୁମ ଘର ମଙ୍ଗଳପୁର କୋଉ ପଟେ?
ଆଜ୍ଞା।
ବିଲ ପଣ୍ଡା ସାହି ନା କୋଉ ପଟେ? ଥାନା ପାଖରେ କୋଉଠି?
ଥାନା ପାଖ ଇଆଡ଼କୁ ରହୁଛି, ହଁ।
ଥାନା ପାଖରେ ସେ। ଓହୋ ଆଜ୍ଞା, ହଜିର
ଆଚ୍ଛା।
ଏତେ ଜୋର ଭିଡ଼।
ସେ ପ୍ୟାକିଂ କରୁଛନ୍ତି।
ମୁଁ ଯାଇ କରୁଛି।
ଲୋଟା କଣ ଲାଗେ?
ନଟା ସେଇଠି ନନା।
ଆଉ।
ଏଇଠି ବାବାଙ୍କ ପାଇଁ ପ୍ରସାଦ ପ୍ରସ୍ତୁତି ଚାଲିଥିଲା ଆଉ ସମସ୍ତେ ପୂଜାରେ ବ୍ୟସ୍ତ ଥିଲେ, ଆପଣମାନେ ଦେଖିପାରୁଥିବେ।
ସରୁ ହବ କଟିଂ ସୂତା ନେଇ ଆସିବ।
ଆଣିଯିବା।
ଆପଣ ଗୋଳେଇକି ତା ଦେହରେ ରଖିଛନ୍ତି ବୋଧେ, ଯିଏ ପକଉଥିଲେ ମୁର୍ଦ।
ଏ ଗଲାବେଳେ ଗାଧେଇକି ଯିବ ନବୀ। ଏ ମୁରୁଜ ପଡ଼ିଥିଲା ବୁଝିଲ। ସେ ଆଜି ଢଳ ବାହାରି
ଦୋଷମନ୍ତ ରୂପେଣ ବ୍ରହ୍ମାଣ୍ଡଂ ସଚରା।
ଏଇଠି ବାବାଙ୍କର ସ୍ନାନ ସାରି ଦେଇଛନ୍ତି ଆଉ ବାବାଙ୍କୁ ଏଇଠି ସଜେଇ ଦେଉଛନ୍ତି, ବେଶ କରି ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ହିଁ ସୁନ୍ଦର ଲାଗୁଛନ୍ତି। ମୋତେ ମୋ ବାବାଙ୍କ ଠାରୁ ବେଶୀ ସୁନ୍ଦର କେହି ଲାଗନ୍ତି ନାହିଁ। ଆଉ ଏଇଠି ବାବାଙ୍କୁ ଫୁଲରେ ସଜେଇ ଦେଉଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ଆପଣମାନେ ଦେଖନ୍ତୁ।
ହଁ, ଠିକ ଅଛି, ସେଠି ଆପଣ ଆଜ୍ଞା, ଆପଣ ପାର ଅଛି।
ବାବାଙ୍କୁ ଏଇଠି ସଜେଇ ଦେଇଛନ୍ତି ଫୁଲରେ, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆଉ ଆଜି ଯେହେତୁ ପୂଜା, ମାମୁଁ ଗାଁ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି। ସେପଟରେ ଅରୁଆ ଭାତ, ଡାଲମା, ଖଟା ଆଉ କ୍ଷୀରି ଏମିତି ପ୍ରସାଦ ହେଇଥିଲା ଗାଁରେ ସମସ୍ତଙ୍କ ପାଇଁ। ଆଉ ଏପଟରେ ପୂଜା ଚାଲିଥିଲା, ସମସ୍ତେ ପୂଜାରେ ଥିଲୁ ଆଉ ବହୁତ ହିଁ ଭଲ ଲାଗୁଥିଲା ମନ୍ଦିରରେ।
ବିଲପତ୍ର ଶିବାର୍ପଣ ରାମପ୍ରିୟ ସଦା ସ୍ୱରମୟ କଳ୍ପଧୂଳିତ ବିଗ୍ରହ ମୃତ୍ୟୁଞ୍ଜୟ ଲୋକନାଥ ବିଲପତ୍ର ଶିବାର୍ପଣ ଦାରିଦ୍ର୍ୟ ଦୁଃଖ ହରଣ ଚନ୍ଦ୍ରାକ୍ଷଣ ମୃଗପାଣି ଚନ୍ଦ୍ରମୌଳି ବିଲପତ୍ର ଶିବାର୍ପଣ।
ଓಂ ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଓಂ ସମାୟ
ସ୍ୱାହା
ସ୍ୱାହା।
ହାତ ଦିଆ ହାତରେ।
ସ୍ୱାହା ଇଦं ସ୍ୱପ୍ନେଶ୍ୱରାୟ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନୋର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନୋର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନୋର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନୋର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्
ସ୍ୱାହା ଇଦं ସ୍ୱପ୍ନେଶ୍ୱରାୟ। ସ୍ୱାହା ଇଦं ସ୍ୱପ୍ନେଶ୍ୱରାୟ। ସ୍ୱାହା ଇଦं ସ୍ୱପ୍ନେଶ୍ୱରାୟ। ସ୍ୱାହା ଇଦं ସ୍ୱପ୍ନେଶ୍ୱରାୟ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନୋର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି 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 ପୁଷ୍ଟିବର୍ଧନୋର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି
ରତିକରಂ କର୍ପୂରଖର ତାମ୍ବୂଳମ ମନସା ମୟା ବିରଚିତ ନିର୍ମଳ ବୀଣାଭେରି ମୃଦଙ୍ଗ କାଳ ଜାତି ଚମ୍ପକ କେତକୀ ବିରଚିତା ପୁଷ୍ପ ପ୍ରଭୁ ଶୋଭନେ ନବରାତ୍ର ଧନ ରୁଚିରେ ରତ୍ନକଲ୍ପିତମାସନ ହିମାଳये ଦିବ୍ୟାମ୍ବର ନାନା ରତ୍ନ ବିଭୂଷିତ ମୃଗମଦା ମୁଦାଙ୍କିତ କପର ଜାତି ଚମ୍ପକ କେତକୀ ବିରଚିତ ପୁଷ୍ପନ୍ତ ରୂପ ତଥା ଦୀପಂ ଦେବଦୟାନିଧେ ତବ ବିଭୋ ପୂଜାଂ ପାତ୍ରକୃତ ପାୟସ ଭକ୍ଷଣ ପଞ୍ଚବିଧಂ ପୟୋଦଧିଯୁତಂ ବ୍ରହ୍ମାଫଳ ପାବକಂ ସର୍ଗମୟଦରୁଚିକରಂ କର୍ପୂର ନିର୍ମଳ।
ମୃଗମଦା ମଉଦାଙ୍କିତ ଚନ୍ଦନ ଚମ୍ପକ।
ଚାଲ ଚାଲ, ପାଚା ଫାଚା ନେଇ।
ଓମ୍ ହରେ
ମୁଣ୍ଡିଆ ମାରିଦେ।
ମହେଶं ପରಂ ନମ ଶିବାୟ ଶିବାୟ। ଓಂ ପରମଂ ଦେବନାଥ ବିଶେଷ ଭାଇ ପଞ୍ଚଭୀମ ସଂଘ ଦୁଷ୍ଟନସ୍ତ ବିବେକ ସୁବଧନ ସ୍ୱରସୁଖୈ ଶରଣାಂ ସର୍ବ ଚିନ୍ତା ବିହୀନ ମମ ଉଦାର ମାନଗର୍ଭା ଶିବ ମହାଦେବ ଶମ୍ଭୋ ଶ୍ରୀ ମହାଦେବ ଶମ୍ଭୋ ବାଲ୍ୟେ ଦୁଃଖାତର କାମ।
ମୟା ଦେବ
ତ୍ୱମେବ ମାତା ସପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଆବାହନ ଜାନାମି ତ୍ୱମେବ ଜାନାମି କ୍ଷମସ୍ବ ପରମେଶ୍ୱର, ଅନ୍ୟଥା ଶରଣ ନାସ୍ତି, ତ୍ୱମେବ ଶରଣ ମମ। ସ୍ୱସ୍ତି ପ୍ରଜାଭ୍ୟं ପରିପାଳୟନ୍ତୁ।
ପୂଜା ସରିଲା, ଫାଇନାଲି ଘରକୁ ଯିବୁ। ଚୋର ମୁହଁ ଧୋଇଲା ଧନ, ଚାଲୁନୁ ମୁହଁ ଧୋଇ ପକେଇବା। ହଁ ଚାଲ, ମୁହଁ ଧୋଇ ଆସିବା, ଘରକୁ ଯିବା। ଫାଇନାଲି ପୂଜା ସରିଲା, ମାମୁଁ ଘରକୁ ଯିବୁ, ତାପରେ ଘରକୁ ବାହାରିବୁ। ଆଉ ଟିକେ ଭୋଗ ନେବେ ଧନ। ହଁ କର। ମାନେ ବହୁତ ହିଁ ସୁନ୍ଦର ଲାଗୁଛି ମନ୍ଦିରଟା। ସକାଳୁ ମାନେ ଆସିଲୁ, ରାତି ହେଇଗଲା, 7ଟା ହେଲାଣି ଟାଇମ୍, କିନ୍ତୁ ଏତେ ସୁନ୍ଦର ଲାଗୁଛି। ମାନେ ଗୋଟେ ସେକେଣ୍ଡ ପାଇଁ ଏଠି ମାନେ ଗରମ ଲାଗୁଛି ନା ଥଣ୍ଡା ଲାଗୁଛି, ଏତେ ସୁନ୍ଦର ଲାଗୁଛି ପ୍ଲେସ୍ଟା, ମାନେ କହି ବି ପାରିବିନି, ଏତେ ସୁନ୍ଦର ଲାଗୁଛି। ତ ଫାଇନାଲି ପୂଜା ସରିଲା, ଘରକୁ ଯିବୁ। ଏଇ ଖାଲି ହସୁଛି।
ଓଇ ଛାଡ଼ି ଦେଇ ଯିବା ପାଇଁ ନେଇ ଚାଲୁନ।
ଆଉ ଜଣେ କ'ଣ ହଉଛି, ତାର ପୁରା ଖୁସି ସେ ଆଜି ନା।
ବୋତଲ ଦିଟା।
ଫାଇନାଲି ପୂଜା ସରିଥିଲା ଆଉ ଘରକୁ ଫେରିଥିଲୁ। ରାସ୍ତାରେ ଗୁପଚୁପ୍ ଟିକେ ନେଇ ଆସିଥିଲି। ଆଉ ଗୁପଚୁପ୍ ଦେଖିଲେ ମୁଁ ନ ଖାଇକି ରହିପାରିବିନି, ତ ସେଥିପାଇଁ ପାର୍ସଲ୍ ନେଇ ଆସିଥିଲି ଘରକୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।